ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲାରେ କାର୍ଯ୍ୟାନୁଷ୍ଠାନ ନେଇ ଗଣଶିକ୍ଷା ମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି। ମୋହନ ମାଝୀଙ୍କ ସରକାରରେ ଶୂନ୍ୟ ସହନଶୀଳତା ନୀତି ଆପଣାଯାଇଛି। ଏଥିରେ ଯେଉଁମାନେ ବି ସମ୍ପୃକ୍ତ କାହାରିକୁ ଛଡ଼ାଯିବ ନାହିଁ। ଯିଏ ବି କରିଛି, ଯେତେ ବଡ଼ ଲୋକ ହେଉନା କାହିଁକି, କାହାରିକୁ ଛଡ଼ାଯିବ ନାହିଁ। କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି। ଯିଏ ଦୋଷୀ ସମସ୍ତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ।
ଦେଖନ୍ତୁ, ମୋହନ ମାଝୀଙ୍କ ସରକାରରେ ଏ ଜିରୋ ଟଲେରାନ୍ସ ନୀତିକୁ ଆପଣାଛି। ଏଥିରେ କୌଣସି ଯେଉଁମାନେ ବି ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ଛଡ଼ାଯିବ ନାହିଁ। ସେମାନେ ନିଶ୍ଚୟ, ଯେଉଁମାନେ ବି ଏଥିରେ ସମ୍ପୃକ୍ତ ଅଛନ୍ତି ସେମାନେ ଦଣ୍ଡିତ ହେବେ ନିଶ୍ଚୟ। ଯିଏ ବି କରିଛି, ଯେତେ ବଡ଼ ଲୋକ ହେଇଥିଲେ ବି ସେ ନିଶ୍ଚୟ ଦଣ୍ଡିତ ହେବାଟା ହେବ। ଯାହା ହେଇଛି ବର୍ତ୍ତମାନ କ୍ରାଇମ ବ୍ରାଞ୍ଚ ସେ ଉପରେ ତଦନ୍ତ କରୁଛି ଏବଂ ଯେଉଁମାନେ ବି ଏଥିରେ ସମ୍ପୃକ୍ତ ଅଛନ୍ତି ତାଙ୍କୁ ଛଡ଼ାଯିବ ନାହିଁ, ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।